15 ମିନିଟିଆ କରିବୁ ଠିକ୍ ହବ।
ବେଶୀ ଦିନ ଆଉ ନାହିଁ।
ବେଶୀ ଟାଣିବନି ଡାଟା, ମଝିରେ ମଝିରେ ଛାଡ଼ିବ।
ଏ ଗରୁଡ଼, ଇଏ ବେଶୀ ଦିନ ଆଉ ନାହିଁ ରେ ଗରୁଡ଼। ଇଏ ବେଶୀ ଦିନ ଆଉ ନାହିଁ ରେ ଗରୁଡ଼। ଇଏ ମହାପୁରୁଷରେ କହି ଯାଇଛନ୍ତି ଅଚ୍ୟୁତାନନ୍ଦଙ୍କ ଭାଷା। ଇଏ 7 ଦିନ ଅନ୍ଧାର ହବ ରେ ଗରୁଡ଼, ଏ ମହାପୁରୁଷଙ୍କ ବାଣୀ। ଇଏ 7 ରାତି ପୁରୀ ହୋଇବ ଗରୁଡ଼, ଏ ଛତିଆ ବଟରେ। ଇଏ 22 ବାବଦେ ବିନ ଯେ ଖେଳିବ, ଏ ବାକ୍ୟ ହୋଇଛି। ଇଏ ନିଶ୍ଚୟ ଘଟିବ ଗରୁଡ଼, ପରି ତମେ ହୋଇବ। ବାବୁରେ, କହିଲେ ବେଶୀ ଦିନ ଆଉ ନାହିଁ ରେ ଗରୁଡ଼, ରେ ଗରୁଡ଼, ଏ ଟିକେ ରହନା। ବେଶୀ ଦିନ ଆଉ ନାହିଁ, ବେଶୀ ଦିନ ଆଉ ନାହିଁ ରେ ଗରୁଡ଼, ନିକଟରେ ହୋଇବ ଦେଖା। ଅଳ୍ପ ଦିନ ମଧ୍ୟରେ ଦେଖି ଦେଖା ହବ। କଣ ନା 7 ଦିନ ଅନ୍ଧାରେ ଧରାବତୀକୁ ମାଡ଼ି ଆସିବ।
ମାଡ଼ି ଆସିବ।
ହଁ।
ଆଚ୍ଛା ସାରେ।
କଣ ହେଲା?
କାଇଁ ଏଯାଏ ଆସୁନାହିଁ?
ଏଟା ଅନ୍ଧାର ମାଡ଼ି ଆସିବ।
ହଁ।
ଆଚ୍ଛା, କହିଲୁ ଦେଖିବା, କହିପାରିବୁ ଯେ ଅନ୍ଧାର ଆସେନି?
ଆଜ୍ଞା। ଆସିନି।
ଅନ୍ଧାର ଆସିବ।
ଆସିବ।
ଆଚ୍ଛା କହିଲୁ ଯେ କି 99 ମସିହାର ବାତ୍ୟାଟା ଯୋଉ ହେଲା, ତୁ ଜାଣିଥିଲୁ କି?
ହଁ। ନା ନା, ଆମେ ଜାଣିନଥିଲୁ।
ଜାଣିଥିଲୁ କି? ଆଚ୍ଛା, କରୋନା ଯୋଉ ଆସିଲା, ଜାଣିଥିଲୁ କି କରୋନା?
ଜାଣିନଥିଲି, ଜାଣିନଥିଲି।
ଜାଣିନଥିଲୁ? କାହିଁକି ଅନ୍ଧାର ନ ହବ?
ସେଇ ତ ହଉଛି କଥା।
ମହାପୁରୁଷଙ୍କର ଲେଖା ଯୋଉ ଅଛି, ଅନ୍ଧାର କାହିଁକି ନ ହବ? ନା ସତ୍ୟ ଯୁଗର 7 ଦିନ ଅନ୍ଧାର ହେଇଥିଲା।
ହଁ।
କଳି ଯୁଗର ମଧ୍ୟ ମଉସା 7 ଦିନ ଅନ୍ଧାର ହବ।
ହବ।
କେମିତିରେ? ନା ସତ୍ୟ ଯୁଗର 7 ଦିନ ଅନ୍ଧାର ହେଇଥିଲା।
କେମିତି ହେଇଥିଲା?
ଯେ କି ନପାଉ ରାତି ନମରୁପତି।
ଏକ ରାତି ହଉ ସପନ ରାତି।
ଏ ନପାଉ ରାତି, ଏ ନପାଉ ରାତି ନମରୁପତି,
ନପାଉ ରାତି ନମରୁପତି।
ନମରୁପତି, ନମରୁପତି।
ନମରୁପତି, ନମରୁପତି।
ଏକ ରାତି ହଉ ସପଦ ରାତି।
ଏକ ରାତି ହଉ ସପଦ।
ସତ୍ୟ ଯୁଗର ସତୀ ଅନୁସୟା କଣ କରିଥିଲେ? କହିଲେ ରାତି ନ ପାଉ
ମୋ ସ୍ୱାମୀ ନ ମରୁ।
ତେଣୁ ରାତି ପାଇଥିଲା କି ନା? ରାତ୍ରି ବଢି ବଢି ଠିକ ସେଇଭଳି ଯାହା ଫଳରେ ସମୟ ତମେ କାହିଁକି ଏଇ ଜାଗା ଛଡ଼ା କଥା ଡାକିଲ?
ଚାଲିଥିଲା। ଆମେ ସବୁ ଛାଡ଼ ଛଡ଼ା ହେଇକି ବସ ନା।
ତମେ ସବୁ ତଳେ ବସିବ, ସବୁ ଗୁରୁଜନ ମାନେ ଆସୁଛନ୍ତି, ସେମାନେ ବସିଛନ୍ତି।
ନା, ସେ ଚେୟାର ବସନ୍ତୁ, ଛାଡ଼ ହେଇକି ବସ।
ଯାହା ଫଳରେ ଯେ କି ଏ କଳି ଯୁଗର ମା 7 ଦିନ ଅନ୍ଧାର ହବ, ସମୟ ଆସୁଛି।
କୋଉ ଦିନ?
ଯେ କି କୋଉ ଦିନ ହବ? ଯେ କି ମୀନ ସନେ ସହସ୍ର
ଆଉ ବାରରେ ପଡ଼ିବ।
ଏ ମୀନ ସନେ ସହସ୍ର
ବାରରେ ପଡ଼ିବ।
ଏ ଲଙ୍କା ଧ୍ରୁବ ଧ୍ରୁବ ଅଚ୍ୟୁତ ବଚନ।
ରହ, 49 ଖଣ୍ଡ ପବନ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ମିଶିକି ବର୍ଷା ଢାଳିବେ, ଗାଁ ଗଣ୍ଡା ଯିଏକି ମୀନ ରାଶିରେ ଶନି ଚଳିବେ, ବାର ସେଦିନ ରହିବ।
ହଉ। ଢାଳିବେ, ବୁଡ଼ିଯିବ। ଚଳିବେ। ଶୁକ୍ରବାରେ।
କହିପାରିବୁ ନା 99 ମସିହାର ବାତ୍ୟାଟା?
ହଁ।
ବାବୁମାନେ ଏପଟରେ ବାତ୍ୟା ଦେଖିଥିବେ କି ନାଇଁ 99 ବାତ୍ୟା?
ହଁ, ଦେଖିଛନ୍ତି, ଦେଖିଛନ୍ତି, ମଉସା କହୁଥିଲେ।
ହେଁ?
ହଁ।
କିନ୍ତୁ 99 ମସିହାର ବାତ୍ୟାଟା କୋଉ ବାରରେ ପଡିଥିଲା?
ଶୁକ୍ରବାର, ଶୁକ୍ରବାର।
ଶୁକ୍ରବାର। କହିପାରିବୁ ହୁଡୁ ହୁଡୁ କୋଉ ବାରରେ ଆସିଥିଲା?
ସେଇ ଶୁକ୍ରବାର।
ଫାଇଲିନ?
ସେଇ ଶୁକ୍ରବାର।
ତିତିଲି?
ସେଇ ଶୁକ୍ରବାର। ଏଥର ସରକାର ପାଖକୁ ମୁଁ ଚିଠି ଲେଖିବି।
ହଁ।
ସେ ଶୁକ୍ରବାର ତାକୁ କାଟି।
ଏ ବାହାନଗା ଟ୍ରେନ ଦୁର୍ଘଟଣା ସେଇ ଶୁକ୍ରବାର।
ବାହାନଗାର ଯୋଉ ଟ୍ରେନଟା ଦୁର୍ଘଟଣା ହେଲା ସେଇ ଶୁକ୍ରବାର।
ସେଇ ଶୁକ୍ରବାର ସାର୍। ହଁ।
ଆଉ କରୋନା କୋଉ ବାର ଆସିଥିଲା?
ସେଇ ଶୁକ୍ରବାର।
ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, କଣ କହିଲେ?
ଏ
କେତେ ବଢିଆ କଥାଟେ।
କଣ କହିଲେ?
କାଳିଦାସ ମାଳିକା, କାଳିଦାସ ଲେଖିଲେ, ଇଏ ସାତ ସତା ଚହ ମେଳି ବାବୁରେ,
ଆଚ୍ଛା। ହଁ। ହରିବ
ଇଏ ସାତ ସତା ଚହ ମେଳି ବାବୁରେ ହୋଇବ ରେ କରାଟା, ଇଏ ହାଡ଼ିଆ ଦାସର କାମନା ବାବୁରେ ନିଶ୍ଚୟ। ସାତ ସତା ଛଅ।
ହଁ।
ଆଚ୍ଛା, କିଏ କହିପାରିବ ଯେତେ ଛୁଆ ତମର ସାତ ସତା କେତେ?
ହଁ।
କିଏ କହିପାରିବ? ହାତ କିଏ କହିପାରିବ ସାତ ସତା?
ହଁ।
7 ସତା 59।
ହଁ, ଚଳିବ।
ସାତ ସତା,
ହଁ।
ସାତ ସତା ହଉଛି 49।
ହଁ।
ହଁ।
49 ନା 49?
49 ନା 49?
ହଁ, 49। ଆଚ୍ଛା, ସାତ ସତା ଛଅ ମେଳି, ଛଅ ମେଳି କହିଲେ କେତେ ବଢିଆ କଥା।
ଛଅ ମେଳି।
ଆଗରୁ ଉଠ।
ହଁ।
କେତେ ହେଲା?
14।
14।
ହଁ।
14 ଛଅ ମିଶେଇନେ?
14 6 21।
ହଁ, ଠିକ ଅଛି।
14 ଛଅ ମିଶେଇନେ 21। ଆରେ 14ରେ ଛଅ ମିଶେଇଲେ ହବ 20।
20।
ନା, ଇଏ କରୋନାଟା କେବେ ଆସିଲା? 2020।
20ରେ ଆସିଲା।
ଷ୍ଟାର୍ଟ ହେଲା 2020।
ଆଜ୍ଞା।
ହେଲା।
ହଁ।
ମହାପୁରୁଷ କାଳିଦାସ ଲେଖିଲେ ଯେ କି ସମୟ ଆସୁଛି ଯେ କି କଣ ନା ଧୀରେ ଧୀରେ ସମସ୍ତ ଘଟିବ।
ଏ ଆଜ୍ଞା।
ମୀନ ରାଶିରେ ଶନି ଚଳିବ, ବାର ରହିବ ଶୁକ୍ରବାର, ସେଦିନ ହବ ଯେ କି ମହାବାତ୍ୟା।
ଘଟିବ। ଶୁକ୍ରବାର। ମହାବାତ୍ୟା। ହଁ।
ତେଣୁ କରୋନା ଆସିବା କଥା ଆମେ ଜାଣିଥିଲେ କି ମଉସା?
ନା, ଜାଣିନଥିଲୁ।
ଜାଣିନଥିଲେ। କରୋନା ହେଲା ଠିକ ସେଇଭଳି କାହିଁକି ବାତ୍ୟା ନ ହବ, କାହିଁକି ଯିଏକି 7 ଦିନ ଅନ୍ଧାର ନ ହବ?
ହଁ। ନ ହବ ବୋଲି।
ହଁ।
ସମୟ ଆସୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଆଜି ଘଟିକି ଚାଲିବ।
ଏ ହଁ।
ଯୋଉ 61 ଅଙ୍କ ଥିଲା, 61 ଅଙ୍କଟା କାହାକୁ ହେଇଥିଲା?
ହଁ। କାହାକୁ ସେ?
ଇଏ ଦିବ୍ୟ ସିଂହ ଦେବ
ନୃପତି ଜାତିରେ ଦେବ, ନୃପତି ଜାତିର
ଆରେ ତାର ଶାସନ ନଥିବ, ଆଉ ତାର ଶାସନ ନଥିବ। ଇଏ ଛତିଆ ବଟରେ ଲୀଳା
ରମିବେ,
ଛତିଆ ବଟରେ
ଲୀଳା ରମିବେ।
ଏ ନଥିବେ ମ୍ଲେଚ୍ଛ ମାନବ, ଆଉ ନଥିବ। ବଢିଆ କଥା
ହଁ।
ହଁ ଆଜ୍ଞା।
କହିଲେ କଣ ନା ଛତିଆ ବଟରେ ସେ ଲୀଳା ଆରମ୍ଭ କରିବେ।
କରିବେ।
କେତେ ଅଙ୍କ ହେଇଥିଲା କାହାକୁ ନା ଦିବ୍ୟ ସିଂହ ଦେବଙ୍କର ଶାସନ କାଳ
ହଁ।
ଆଜ୍ଞା।
61 ଅଙ୍କ ଥିଲା।
ହଁ।
କରୋନା ଆସିଲା ବେଳେ।
ଆସିଲା।
ଆଉ ଦିବ୍ୟ ସିଂହ ଦେବ ନୃପତି ଯେ ଥିବ ତାର ଶାସନ ନଥିବ।
ଆଜ୍ଞା।
ହଁ।
ନା।
ଦିବ୍ୟ ସିଂହ ଦେବଙ୍କର ଶାସନ କଳ ଅଛି କି ବର୍ତ୍ତମାନ?
ନା।
ନା।
କାହାର ଅଛି?
ସେଇ ଡେଙ୍ଗା 7.5 ଫୁଟିଆ।
କହିଲା ସେଇ ଡେଙ୍ଗା 7.5 ଫୁଟ।
ସେ
ଦେଖ, ସେ କଣ ହଉଛନ୍ତି?
ପାକଲା ଭଳିଆ।
ହଁ, ପାକଲା ବାଳ ପାଚିଗଲାଣି, ତାର ସବୁ ପାଚିଗଲାଣି।
ଏ କଣ ବାକି ହେଲାଣି?
ସିଏ ହେଲେ ନବୀନ ପଟ୍ଟନାୟକ।
ହଁ, ତତେ କାହିଁ ଛାଡ଼ିଛୁ ପୁରା ହାତ ଗୋଟେ ଫଟୋ ନେଇକି ଛାଡ଼ିଦିଅ ତ ହଉଛି। କହିଲା ନବୀନ ପଟ୍ଟନାୟକ।
ଆଉ
ଆରେ କିଏ ସେ? ନା ଯେ କି ଦିବ୍ୟ ସିଂହ ଦେବ ନୃପତି ଯେ ଥିବ ତାର ଶାସନ ନଥିବ। ଶାସନ କଳ ନାହିଁ।
ନା।
ଦିବ୍ୟ ସିଂହ ଦେବ ଆଉ ଶାସନ ରାଜ ଶାସନ ଅଛି, କିନ୍ତୁ ବର୍ତ୍ତମାନ ଗଣତନ୍ତ୍ର ଶାସନ।
ନାଇଁ,
ଗଣତନ୍ତ୍ର ଶାସନ ଚାଲିଛି।
ଶାସନ ଚାଲିଛି
ଗଣତନ୍ତ୍ର ଶାସନ ଚାଲିଥିଲା ବେଳେ ଶାସନ କଳ କାହାର
ହଁ।
ନବୀନ।
ନା ନବୀନ ପଟ୍ଟନାୟକଙ୍କର।
ହଁ।
ଆଉ କାହାର ନା ମୋଦି ସରକାରଙ୍କର।
ମୋଦି ସରକାର।
ଯାହା ଫଳରେ ରେ ଗରୁଡ଼, ସମୟ ଏମିତି ପାଖେଇ ଆସିଲାଣି, ପାପର କଳସ ପୂର୍ଣ୍ଣ ହବାକୁ ଯାଉଥିଲା ବେଳେ ଯେ ମୁଁ କଣ କରିବି ନା ଇଏ ଶ୍ରୀକ୍ଷେତ୍ର ଧାମକୁ ଛାଡ଼ିବି।
ଆଜ୍ଞା। ଓ ହଁ। ଏ ଆଜ୍ଞା।
ହଁ।
ଇଏ କଳିର ଶେଷ ସମୟରେ କଣ ହବ
ଏ
ଆଜ୍ଞା।
ନା ଇଏ ଗଣ୍ଡଗୋଳ ହବ, ହଣା କଟା ହବ।
ହବ।
ଗରୁଡ଼ ପଚାରିଲା, କିଏ ନେବ ସେ ଠାକୁରେ? ଠାକୁର ଆସି କହୁଛନ୍ତି, କିଏ ସେ ନେବେ ଜାଣିନୁ?
କିଏ ନେବ?
ଯବନ ଦଳ ଆସିକି ନେଇଯିବେ।
ହଁ।
ଇଏ ରୁଷିଆ ଆସିବ।
ଆଉ
ଶ୍ରୀକ୍ଷେତ୍ରେ ପଶିବ ରେ।
ରୁଷିଆ ଆସିବ।
ଶ୍ରୀକ୍ଷେତ୍ରେ ପଶିବ।
ଆରେ ନେବେ ଯେ ବଡ଼ ଠାକୁର, ନେବେ ଯେ
ବଡ଼ ଠାକୁର।
ବୈରୀ ଷ୍ଟେସନେ
ଇଞ୍ଜିନି ଛିଡ଼ିବ ରେ, ବୈରୀ ଷ୍ଟେସନେ ଇଞ୍ଜିନି ଛିଡ଼ିବ।
ରହିବି ଛତିଆ ଧାମରେ।
ରହିବି ଛତିଆ ଧାମରେ।
ବାବୁରେ, ଯିଏକି ଆଜି ରୁଷିଆ ଆସିବ, ଶ୍ରୀକ୍ଷେତ୍ରରେ ବସିବ, ବଡ଼ ଜବମର ଭିତରେ ବସିବ, ନେବେ ସେ ବଡ଼ ଠାକୁର, ଇଏ ମତେ ପରା ନେଇଯିବେ। ତେଣୁ ସେଇ ସମୟରେ ହବ 49 ଖଣ୍ଡ ପବନ ବହିବ। ଏ ଆବର୍ତ୍ତକ ସୁବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ମିଶିକି ବର୍ଷା ଢାଳିବେ, ଯାହା ଫଳରେ ସେଇ ସମୟରେ ମହି ହବ, ଜଳାର୍ଣ୍ଣବ।
ଢାଳିବେ।
ଏ ରୁଷିଆ ଆଜି ନେଇଗଲା ବେଳେ ଇଏ ବୈରୀ ଷ୍ଟେସନରେ ଇଞ୍ଜିନଟା ଛିଡ଼ିଯିବ। ଯୋଉଭଳି ବାହାନଗା ଷ୍ଟେସନରେ କରମଣ୍ଡଳର ଆକ୍ସିଡେଣ୍ଟ ହେଲା, ଠିକ ସେଇଭଳି ଠିକ ସେଇ ବୈରୀ ଷ୍ଟେସନରେ ଇଞ୍ଜିନ ଛିଡ଼ିବ।
ଆଜ୍ଞା।
ଏ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବିନାଶ ହୋଇବ।
ସେ ହୋଇବ।
ଇଏ ଛତିଆ ଧାମରେ ଯାଇ ପରା ମୋ ସ୍ଥାନ ଜମିବ। ଛତିଆ ଧାମର ସେଇଠୁ ଯାଇକି ରହିବି ଛତିଆ ଧାମ।
ଛତିଆ ଧାମରେ
ବେଶୀ ଦିନ ନାହିଁ।
ନା।
ରେ ଗରୁଡ଼, ଇଏ କଳି କଳ୍ମଷ ସଂସାରରୁ ଉଦ୍ଧାର ପାଇବାକୁ ହେଲେ ଯାହା ଫଳରେ ରକ୍ତ ଛିଟା ପଡ଼ିବ।
ହେଲେ। ରତ୍ନ ସିଂହାସନ।
ସିଂହାସନ।